ପିଏମ୍ କିଷାନ ଯୋଜନା ଉପରେ ଆସିଲା ବହୁତ ବଡ଼ ଘୋଷଣା। ଆସନ୍ତା ଜୁଲାଇ ମାସର 28 ତାରିଖରେ ପଡ଼ିବ ପିଏମ୍ କିଷାନ ଯୋଜନାର 14ତମ କିସ୍ତି। ତେବେ ସେହି କିସ୍ତିକୁ ପାଇବା ପାଇଁ ଅନେକ ଲୋକ ଆଶା କରିଛନ୍ତି ଏବଂ ଅନେକ ଚାଷୀ ଭାଇ ଏବଂ ଭଉଣୀମାନେ ଟାକି ରହିଛନ୍ତି 14ତମ କିସ୍ତି ପାଇବା ପାଇଁ। ତେବେ ସରକାର ଏଥର ଇ କେୱାଇସିକୁ ବାଧ୍ୟତାମୂଳକ କରିଛନ୍ତି। ଯେଉଁ ଚାଷୀ ଭାଇ ଏବଂ ଭଉଣୀମାନେ ଇ କେୱାଇସି କରିନାହାନ୍ତି, ସେମାନେ 14ତମ କିସ୍ତି ପାଇବାରୁ ବଞ୍ଚିତ ହେବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଇ କେୱାଇସି କରିନାହାନ୍ତି କିମ୍ବା ଲ୍ୟାଣ୍ଡ ସିଡ଼ିଂ ମଧ୍ୟ କରିନାହାନ୍ତି, ଅତି ଶୀଘ୍ର ଇ କେୱାଇସି କରିନିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ଖାତାକୁ ଆଗାମୀ 28 ତାରିଖରେ ଆସିଯିବ ପିଏମ୍ କିଷାନ ଯୋଜନାର 14ତମ କିସ୍ତି। ତେବେ ଆପଣମାନେ ଯଦି ଇ କେୱାଇସି କରିବା ପାଇଁ ଚାହୁଁଛନ୍ତି, ତେବେ କୌଣସି ଏକ ଜନସେବା କେନ୍ଦ୍ର କିମ୍ବା ନିଜ ମୋବାଇଲ ମାଧ୍ୟମରେ ମଧ୍ୟ ଇ କେୱାଇସି କମ୍ପ୍ଲିଟ୍ କରିପାରିବେ। ଇ କେୱାଇସି କମ୍ପ୍ଲିଟ୍ କଲା ପରେ ଆପଣଙ୍କ ଖାତାକୁ ଆସିବ ପିଏମ୍ କିଷାନ ଯୋଜନାର 14ତମ କିସ୍ତି। ତେବେ ଆସନ୍ତା 28 ତାରିଖରେ କନଫର୍ମ ହୋଇଯାଇଛି ପିଏମ୍ କିଷାନ ଯୋଜନାର 14ତମ କିସ୍ତି ପଡ଼ିବାର। ତେଣୁକରି ସମୟ ପୂର୍ବରୁ ଆପଣମାନେ ସମସ୍ତେ ନିଜ କାଗଜପତ୍ର ରେଡ଼ି ରଖନ୍ତୁ ଏବଂ ଅପେକ୍ଷା କରନ୍ତୁ, ଆସନ୍ତା 28 ତାରିଖରେ ପଡ଼ିବ ପିଏମ୍ କିଷାନ ଯୋଜନାର 14ତମ କିସ୍ତି। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାର ପୋର୍ଟାଲରେ ନିଜ ନାମ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଅଫିସିଆଲି ପିଏମ୍ କିଷାନ ପୋର୍ଟାଲକୁ ଯାଇ ନିଜ ନାମ ଚେକ୍ କରିପାରିବେ। ଆପଣମାନେ ନିଜ ନାମ ଚେକ୍ କରିପାରିବେ ଯେ ଆପଣଙ୍କ ନାମ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ଅଛି ନା ନାହିଁ। ଯଦି ଆପଣମାନେ ଇ କେୱାଇସି କରିନାହାନ୍ତି, ଅତି ଶୀଘ୍ର ଇ କେୱାଇସି କରିନିଅନ୍ତୁ। ଆସନ୍ତା 28 ତାରିଖରେ ପଡ଼ିବ ପିଏମ୍ କିଷାନ ଯୋଜନାର 14ତମ କିସ୍ତି। ଯଦି ଆପଣଙ୍କୁ ଏହି ଖବରଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଏମିତି ପିଏମ୍ କିଷାନ ଯୋଜନାର ଅପଡେଟ୍ ମାନ ଦେଖିବାକୁ ସୁଯୋଗ ମିଳିବ। ଆଜି ପାଇଁ ଏତିକି ଥିଲା। ପୁଣି ଭେଟ ହେବା ଏକ ନୂଆ ଭିଡ଼ିଓରେ। ସେତେବେଳ ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଭାରତ।